ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ଆମର ସନ୍ଧ୍ୟାରେ ବନା ହେଉଛି ବଟର୍ ଚିକେନ୍। ସେଥିଲାଗି ଏଇଟା ଆମର ଚିକେନ୍ ଅଣା ହେଇଛି। ଚିକେନ୍ରେ ଦହି, ଅଦା, ରସୁଣ ଆଉ ପେଷ୍ଟ ଦିଆହେଇଛି। ତା ସାଙ୍ଗକୁ ଟିକେ ଦହି ବି ଦିଆହେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ମ୍ୟାରିନେଟ୍ କରିକି ଅଧା ଘଣ୍ଟା ରଖା ହେଇଥିଲା। ତାପରେ ଆମର ଏପଟେ କଡ଼େଇ ବସେଇକି ପିଆଜ ଭଜା ହେଉଛି। ସେଠି ଆମର ଦିଆହେଇଛି କାଜୁ ଆଉ ଟମାଟୋ। ତା ସାଙ୍ଗକୁ ଏପଟେ ତାୱା ବି ଗରମ ହେଉଛି। ଏପଟେ ଆମର ଚିକେନ୍ ଭଜା, ଟିକେ ବଟର ଦିଆହେଇଛି। ତାପରେ ଚିକେନକୁ ଭାଜିଦେବା। ଏପଟେ ଆମର ବଟର ଚିକେନକୁ ଏବେ ଭାଜି ନେବା। କାଜୁ ଆଉ ପିଆଜ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଆମର ଚିକେନ ଏଇଟା ଭାଜି ହେଇଗଲା। ତାପରେ ଦେଖନ୍ତୁ, ଏପଟେ କଡ଼େଇକୁ ବସେଇକି ଏଠି ଆମେ ବଟର ଦେଇ ମସଲାକୁ କଷାଯିବ। ଏପଟେ ଗୋଟା ମସଲା ପକାଇକି ମସଲାକୁ ଏବେ କଷି ନେବା। କାଜୁ ବଟା, ପିଆଜ ସବୁ ଯେଉଁ ବାଟିଥିଲୁ, ଗ୍ରାଇଣ୍ଡିଙ୍ଗ କରିଥିଲୁ, ତାକୁ ଏବେ ପକାଇଦେଲୁ। ଏବେ ଭଲ ଭାବେ କଷି ମସଲା କଷା ହେଇଗଲା। ଏବେ ବଟର ଚିକେନକୁ ପକାଇ ନେବା। ତାପରେ ଭଲକି ଗୋଳେଇ ଗୋଳାକି କଷି ନେବା। ତାପରେ ଏପଟେ ରେଡ଼ି ହେଇଗଲା ଆମର ବଟର ଚିକେନ।